ଯିଏ ନାଲି ଆଖି ଦେଖେଇ ଲଢେଇ କରିବା ଶିଖିଛି, ଯିଏ ଟଙ୍କା ପାଖରେ ମୁଣ୍ଡ କି ତୁଣ୍ଡ ବିକି ନାହିଁ, ସେ ଲୋକ ବିଧାନସଭାକୁ ଗଲେ ସେ ଆପଣମାନଙ୍କର କଥା କହିବ। କଥାରେ ଅଛି ଯେ ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ଯଦି ସମ୍ବିଧାନରେ ଏକଥା ଲେଖାଯାଇଛି ଯେ ଆପଣମାନଙ୍କର ଭୋଟର ମୂଲ୍ୟ ଯାହା, କୋଟିପତି ଧନୀ ଲୋକର ଭୋଟର ମୂଲ୍ୟ ସେଇଆ, ତାହେଲେ ଆପଣଙ୍କ ପିଲାର ଭବିଷ୍ୟତ କାହିଁକି ଅମ୍ବାନୀ ଆଦାନୀ ପିଲାଙ୍କ ଭଳି ଭବିଷ୍ୟତଟେ ହେବ ନାହିଁ? ଆମେ ଯେଉଁମାନଙ୍କୁ ଭୋଟ ଦେଇକି ବିଧାନସଭାକୁ ପଠାଉଛୁ, କୋଉ ଆଧାରରେ ଆମେ ଭୋଟ ଦଉଛେ? ଆଜି ବ୍ୟବସ୍ଥା ଚାହେଁ ଯେ କୋଟିପତି, ଦଲାଲ, ଠିକାଦାର, ପୁଞ୍ଜିପତି ହିଁ ବିଧାନସଭା ଭିତରକୁ ଯିବେ। ମଳି ମୁଣ୍ଡିଆ ଲୋକଟିଏ ତାର ପିଲା କେବେ ବିଧାନସଭା ଭିତରକୁ ଯାଇପାରିବ ନାହିଁ। କାରଣ ମଳି ମୁଣ୍ଡିଆ ଲୋକର ପିଲା ଯେତେବେଳେ ବିଧାନସଭାକୁ ଯିବ, ସେ ମଳି ମୁଣ୍ଡିଆଙ୍କର କଥା କହିବ। ଯୋଉମାନେ ରାସ୍ତା କଡ଼ରେ ଦୋକାନ ଲଗାଇ ଖଟିକି ଝାଳ ବୁହାଇକି ନିଜ ଜୀବିକା ନିର୍ବାହ କରୁଛନ୍ତି, ନିଜ ପେଟ ପୋଷୁଛନ୍ତି, ସେମାନେ ଲୁଟିକିରି ଖାଉନାହାନ୍ତି। ଯୋଉମାନେ ଲୁଟିଖିଆଙ୍କର ପଇସାରେ ରାଜନୀତି କରନ୍ତି, ସେଇମାନେ ବଡ ବଡ ଫିଲ୍ମ ଷ୍ଟାରଙ୍କୁ ମଧ୍ୟ ସୁନ୍ଦରଗଡ଼କୁ ଡାକିଛନ୍ତି। ଗତକାଲି ବିଜେଡିର ରାଲିରେ ବଲିଉଡର ହିରୋଇନ ଆସିଥିଲେ, ଭାଗ୍ୟଶ୍ରୀ ଆସିଥିଲେ। ଭାଗ୍ୟଶ୍ରୀ କାହିଁକି? ପଇସା ଅଛି ମାନେ ଅମିତାଭ ବଚ୍ଚନ ଆଉ ଶାହରୁଖ ଖାନ ବି ଆସିପାରିବେ। କିନ୍ତୁ ମୁଁ ପଚାରିବାର ଲାଗି ଚାହୁଁଛି ସୁନ୍ଦରଗଡ଼ବାସୀଙ୍କୁ, ଭାଗ୍ୟଶ୍ରୀ ରୋଡ ଶୋରେ ରାଲି କଲେ ସୁନ୍ଦରଗଡ଼ ଲୋକଙ୍କର ଭାଗ୍ୟ ବଦଳି ଯିବ କି? ଭାବୁଛନ୍ତି ଆମର ପାଖରେ ପଇସା ଅଛି, ଆମେ ସୁନ୍ଦରଗଡ଼ ଲୋକଙ୍କର ମୁଣ୍ଡକୁ କିଣି ନେଇପାରିବୁ, ପଇସା ପକେଇବୁ, ଭୋଟ ନେବୁ। ଆମକୁ ଏଥର ବତାଇବାର ଅଛି ଯେ ସୁନ୍ଦରଗଡ଼ର ଲୋକ ମୁଣ୍ଡ ବିକିବେ ନାହିଁ। ଏଥର ସ୍ୱାଭିମାନୀ ଲୋକ, ଯୋଉ ରାଜେନ୍ଦ୍ର ନାୟକ ଲଢେଇ କରିଛି, ଲଢେଇ କରିଛି, ଦି ଦି ଥର ଜେଲ ଯାଇଛି, ଆପଣ ଟପରିଆ ପଟେ ପଚାରିକି ବୁଝିନେବେ କାହାଠୁ ରାଜେନ୍ଦ୍ର ନାୟକ କିଏ। ନାହିଁ ଯଥେଷ୍ଟ ଭୟଭୀତ କରିବା ପାଇଁ କମ୍ପାନୀ ଦଲାଲ ମାନଙ୍କୁ। ଆଜି ସବୁ କମ୍ପାନୀ ପଇସା ଲଗେଇଛନ୍ତି କୋଟି କୋଟି ରାଜେନ୍ଦ୍ର ନାୟକକୁ ହରାଇବା ପାଇଁ। ଏ ଲଢେଇ ଆପଣଙ୍କର ଯେ ଆପଣଙ୍କ ପୁଅ ରାଜେନ୍ଦ୍ର ନାୟକ ଜିତିବ ନା ନାହିଁ। ଟଙ୍କା ଜିତିବ ନା ଆପଣମାନଙ୍କର ସ୍ୱାଭିମାନ ଜିତିବ? ଟଙ୍କା ଜିତିବ ନା ସୁନ୍ଦରଗଡ଼ ଜିତିବ? ଟଙ୍କା ଜିତିବ ନା ରାଜେନ୍ଦ୍ର ନାୟକ ଜିତିବ? ଏ ଲଢେଇ ଆପଣମାନେ ନିର୍ଣ୍ଣାୟକ ମୋଡ଼କୁ ନେବେ।
ପାଇଁ ଚିନ୍ତା କରୁଥିବାର ପେଟ୍ରୋଲ, ଡିଜେଲ, ଗ୍ୟାସ ରେଟ୍ ବିରୁଦ୍ଧରେ ପ୍ରତ୍ୟେକ ଦିନ ରାଜରାସ୍ତାରେ ଲଢେଇ କରୁଥିବାର ପାର୍ଟି କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ନିଜେ ଚିନ୍ମୟୀ ସାହାଣୀ ପାରାଦୀପ ନିର୍ବାଚନ ମଣ୍ଡଳୀର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। ଆଜି ସମସ୍ତଙ୍କ ମନରେ ପ୍ରଶ୍ନ, କମ୍ୟୁନିଷ୍ଟ ପାର୍ଟି ପୁଣି ଥରେ ପ୍ରାର୍ଥୀ ଦେଇଛି, ହଜାର ହଜାର କୋଟି କୋଟି ଟଙ୍କା, ଆଉ ହଜାର ହଜାର କୁହାଯିବନି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ, କୋଟି କୋଟି ଟଙ୍କା ବଣ୍ଟା ହେଉଥିଲା ବେଳେ କମ୍ୟୁନିଷ୍ଟ ପାର୍ଟି ବିନା ଟଙ୍କାରେ କଣ ନିର୍ବାଚନ ଲଢିବ? କମ୍ୟୁନିଷ୍ଟ ପାର୍ଟି ସ୍ୱାଧୀନତା ସମୟର ପାର୍ଟି, ଇତିହାସରେ ରୋମନ୍ଥନ କରୁଥିବାର ପାର୍ଟି, ଯାହା ଇତିହାସ ଖୋଲିଲେ ଆପଣମାନେ କମ୍ୟୁନିଷ୍ଟ ପାର୍ଟିକୁ ପାଇବେ। କମ୍ୟୁନିଷ୍ଟ ପାର୍ଟିର ଲୋକ ସେତେବେଳେ ନିଆଁକୁ ଝାସ ଦେଇ, ଲଢେଇରେ ଝାସ ଦେଇ ଏ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଇଏ ହଉଛି ସେଇ କମ୍ୟୁନିଷ୍ଟ ପାର୍ଟି। ଆଜି 2024 ନିର୍ବାଚନ ଆସିଛି। ଏମିତି ଏକ ସମୟରେ ବା ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନିର୍ବାଚନ ଲଢୁଛୁ। କେତେବେଳେ ନା ଆମ ଅଞ୍ଚଳର ପାରାଦୀପ ବନ୍ଦର, ମୋ ଗାଁର ବାପା, ମୋ ଅଞ୍ଚଳର ଭାଇ ପାରାଦୀପ ବନ୍ଦରରେ ଯିଏ ଜମି ଚାଷ କରୁଥିଲେ, ପାରାଦୀପ ଅଞ୍ଚଳ ଯୋଉ ଝାଉଁ ଜଙ୍ଗଲ ଥିଲା, ପାରାଦୀପ ଅଞ୍ଚଳରେ ଆମର ଜମି ଥିଲା, ସେ ପାରାଦୀପ ଅଞ୍ଚଳ ଜମିକୁ ନେଇ ସେଠି ଯୋଉ ବନ୍ଦର ପ୍ରତିଷ୍ଠା ହେଇଥିଲା, ସେ ବନ୍ଦରକୁ ଆଜି କମ୍ପାନୀ ହାତକୁ, ଆଦାନୀ ଅମ୍ବାନୀ ହାତକୁ ଟେକି ଦିଆଯାଇଛି। ଆମେମାନେ ବନ୍ଦର ପ୍ରତିଷ୍ଠା କରିଥିଲୁ, ଆମ ଜମି ଟେକି ଦେଇଥିଲୁ। ଆମ ଜମିରେ ବନ୍ଦର ହେଲେ ସେ ବନ୍ଦରରେ ଆମ ପିଲାମାନେ ନିଯୁକ୍ତି ପାଇବେ, ଆମ ପରିବାର ପ୍ରତିପୋଷଣ ହବ। କିନ୍ତୁ ଆଜି ବନ୍ଦର ଚାଲି ଯାଇଛି ବିଦେଶୀ କମ୍ପାନୀ ହାତକୁ। ଆଜି ଯିଏ ବିଦେଶୀ କମ୍ପାନୀକୁ ଟେକି ଦେଇଛି, ଆମେ ତାକୁ ଆଜି ସମର୍ଥନ କରୁଛୁ। ଆମେ ସେଇ ଅବସ୍ଥାରେ ପାରାଦୀପ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ଦେଇଛି। ଏଇଥିପାଇଁ ଆଜି କମ୍ପାନୀ ବିକ୍ରି ହେଇଯାଉଛି। ଏଇଥିପାଇଁ ଆଜି ଶିଳ୍ପରେ ବିହାରୀ ବଙ୍ଗାଳୀ ଆସି ନିଯୁକ୍ତି ପାଉଥିଲା ବେଳେ ଆଜି କୁଜଙ୍ଗ ଅଞ୍ଚଳର ଲୋକ, ଆଜି କୁଜଙ୍ଗର 28ଟି ପଞ୍ଚାୟତର ପିଲାମାନେ, ରାହାମା ଅଞ୍ଚଳର ପିଲାମାନେ, ପାରାଦୀପ 19ଟି ୱାର୍ଡର ବସ୍ତି ବାସିନ୍ଦାର ପିଲାମାନେ ଆଜି ନିଯୁକ୍ତି ନ ପାଇ ଆଜି ବିହାର, ଗୁଜୁରାଟ, ସୁରଟ, ପଶ୍ଚିମବଙ୍ଗ, ତାମିଲନାଡୁ, ବାଙ୍ଗାଲୋର ଯାଉଛନ୍ତି ଚାକିରି ପାଇଁ, ନିଯୁକ୍ତି ପାଇଁ। ସେଇଥିପାଇଁ କମ୍ୟୁନିଷ୍ଟ ପାର୍ଟି ସାଧାରଣ ଲୋକଙ୍କ ପାଇଁ ଲଢେଇ କରୁଥିବାର ପାର୍ଟି ଆଜି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ଯାଉଛି। ଆଜି ଶିଳ୍ପ ପାଇଁ, ନିଯୁକ୍ତି ପାଇଁ କିଏ ହେଲେ ବିଧାୟକ, କେହି ଜଣେ ହେଲେ ବି ବିଧାନସଭାରେ ପାଟି ଖୋଲି ନାହାନ୍ତି। ସେଇଥିପାଇଁ ଆଜି କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ଦେଇଛି। ମୁଁ ମନେ ପକେଇ ଦେବାକୁ ଚାହେଁ, ମୁଁ ମଧ୍ୟ 2012 ମସିହାରେ ଜିଲ୍ଲାନାସୀ ପଞ୍ଚାୟତର ସମିତି ସଭ୍ୟ ଜିତିଥିଲି, ଯେତେବେଳେ ସରକାର ଦାମୋଦର ରାଉତ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଏବଂ ପଞ୍ଚାୟତ ସମିତିକୁ ଆସିଲା ବେଳେ ମୁଁ ଲଢ଼େଇ କରୁଥିଲି, କାହିଁକି କୁଜଙ୍ଗ ମେଡିକାଲର ଉନ୍ନତିକରଣ ହେଇନି, କାହିଁକି କୁଜଙ୍ଗ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇନି, କାହିଁକି କୁଜଙ୍ଗ ଅଞ୍ଚଳ ଉପରେ ନିର୍ଭର କରୁଥିବା ଶହ ଶହ ଲୋକଙ୍କ ପାଇଁ ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ହଉନି, କାହିଁକି କୁଜଙ୍ଗ ଅଞ୍ଚଳକୁ 28ଟି ପଞ୍ଚାୟତ, ସେପଟେ 8 ପଞ୍ଚାୟତ, ଏରସମା ବ୍ଲକର 6ଟି ପଞ୍ଚାୟତ, ଏପଟେ ପାରାଦୀପ ଏବଂ କେନ୍ଦ୍ରାପଡ଼ାରୁ 3ଟି ପଞ୍ଚାୟତ ଅଞ୍ଚଳର ଲୋକମାନେ ଏଠିକି ଆସୁଥିଲା ବେଳେ ସେମାନଙ୍କ ପାଇଁ ଟଏଲେଟର ବ୍ୟବସ୍ଥା ହେଇନି। ସମିତି ସଭା ମୁଁ ଲଢୁଥିଲି ପଞ୍ଚାୟତ ସମିତିରେ, ତାକୁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ଏବଂ କୁଜଙ୍ଗ ମେଡିକାଲ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ମତେ ପ୍ରଶ୍ନ କରୁଥିଲେ, ତମେ ଜିଲ୍ଲାନାସୀ ପଞ୍ଚାୟତର ସମିତି ସଭ୍ୟ, ତମେ କୁଜଙ୍ଗ ଅଞ୍ଚଳ ପାଇଁ କାହିଁ କାନ୍ଦୁଛ? ସେତେବେଳେ ମୁଁ ତାଙ୍କୁ ଉତ୍ତର ଦେଇଥିଲି, ମୁଁ କୁଜଙ୍ଗ ଅଞ୍ଚଳର ଝିଅ, କୁଜଙ୍ଗ ମାଟିର ବୋହୂ, ଜିଲ୍ଲାନାସୀ ପଞ୍ଚାୟତ କୁଜଙ୍ଗ ଭିତରେ ଯାଉଛି, ତେଣୁ କୁଜଙ୍ଗର ଉନ୍ନତି ହେଲେ ଜିଲ୍ଲାନାସୀର ଉନ୍ନତି ହେବ, ଜିଲ୍ଲାନାସୀର ଉନ୍ନତି ହେଲେ କୁଜଙ୍ଗ ଅଞ୍ଚଳର ଉନ୍ନତି ହେବ। ତେଣୁ ମୋ ଅଞ୍ଚଳ ପାଇଁ, ମୋ କୁଜଙ୍ଗରେ ଡାକ୍ତରଖାନା ପାଇଁ, ମୋ କୁଜଙ୍ଗର ରାସ୍ତା ପାଇଁ, ମୋ କୁଜଙ୍ଗର ସାଧାରଣ ମଣିଷର ଉନ୍ନତି ପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଲଢ଼େଇ କରିବି। ଆଜି ମଧ୍ୟ 2012 ମସିହାରୁ ରାଜନୀତିକୁ ଓହ୍ଲାଇଥିବା ଆପଣମାନଙ୍କ ଚିନ୍ମୟୀ ସାହାଣୀ 2024 ମସିହା ନିର୍ବାଚନରେ ଏହି ରାସ୍ତାରେ, ଏହି ଗାଁରେ, ଏହି ହାଟ ବଜାରରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଲଢ଼େଇ କରି ଆସିଛି। ଆପଣମାନେ ମନେ ପକାନ୍ତୁ, ଆପଣମାନେ ମନେ ପକାନ୍ତୁ, 2018ରୁ 2019 ମସିହା ପର୍ଯ୍ୟନ୍ତ ଆମେ ଉତ୍କଳ ମହିଳା ସମିତି ତରଫରୁ କୁଜଙ୍ଗ ମେଡିକାଲ ପାଇଁ ଆନ୍ଦୋଳନରେ ବର୍ଷାରେ ଭିଜି ଭିଜି ରାସ୍ତାରେ ବସିଥିଲୁ ଏବଂ ଶେଷରେ ପ୍ରଶାସନ ମାନିବାକୁ ବାଧ୍ୟ ହେଇଥିଲା। କୁଜଙ୍ଗ ଅଞ୍ଚଳର ଉନ୍ନତିକରଣ ହେଇଥିଲା। ଯୋଉ ଆଜି ଜେନେରେଟର ସେଠି ଲାଗିଛି, ଆଜି ଗାଇନିକ୍ ପେସେଣ୍ଟ ପାଇଁ ବ୍ୟବସ୍ଥା ହେଇଛି, ଗାଇନିକ୍ ଡକ୍ଟର ମଧ୍ୟ ନିଯୁକ୍ତି ପାଇଛନ୍ତି। ତେଣୁ କମ୍ୟୁନିଷ୍ଟ ପାର୍ଟି ଆଜି କୁଜଙ୍ଗ ଅଞ୍ଚଳ ଏମିତି ଏକ ଅଞ୍ଚଳ, ଏଠି ବେଙ୍ଗ ମୁତିଲେ ପାଣି, ଏଠି ଥାନା ଭିତରେ ପାଣି, ଏଠି ତହସିଲ ଅଫିସରେ ପାଣି, ଏଠି ବ୍ଲକ ଅଫିସରେ ପାଣି ଜମା ହେଇଯାଏ। କୁଜଙ୍ଗ ଅଞ୍ଚଳର ଡ୍ରେନେଜ ସିଷ୍ଟମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କୁଜଙ୍ଗ ଅଞ୍ଚଳର ମୁଖ୍ୟ ସମସ୍ୟା ହେଲା ଜଳ ନିଷ୍କାସନ ସମସ୍ୟା। ଆମେ ସେ ସମସ୍ୟାର ସମାଧାନ କରିପାରୁନାହୁଁ, ଆମେ ସେ ସମସ୍ୟାର ସମାଧାନ କରିପାରୁନାହୁଁ। କିନ୍ତୁ ନିର୍ବାଚନ ଆସିଲେ ଆମେ ଆସୁଛୁ ସଜବାଜ ହେଇ। ଆପଣଙ୍କୁ ଆଉ ଗୋଟିଏ କଥା ମନେ ପକେଇ ଦେବାକୁ ଚାହେଁ, 2020 ମସିହାରେ ଯେତେବେଳେ କୋଭିଡ ହେଇଥିଲା, 2000 ମସିହାରେ ଯେତେବେଳେ 20 ମସିହାରେ ଯେତେବେଳେ କୋଭିଡ ହେଇଥିଲା, ସାଧାରଣ ମଣିଷ ବଞ୍ଚିବା ପାଇଁ ଆତ୍ମଚିତ୍କାର କରୁଥିଲା। ଏଇ ଦୋକାନୀ ବ୍ୟବସାୟୀ ଭାଇମାନଙ୍କର ଦୋକାନ ବଜାରକୁ ହଠାତ୍ ରାତାରାତି ବନ୍ଦ କରି ଦିଆଯାଇଥିଲା। ପରିବା ବ୍ୟବସାୟୀ ମାନେ ମଧ୍ୟ ରାସ୍ତାକୁ ପରିବା ବେପାର କରିବାକୁ ଆସିପାରୁନଥିଲେ। ସେତେବେଳେ ଆପଣ କହିପାରିବେ କି ଯୋଉ ବିଧାୟକ ଆଜି ଆସିଛନ୍ତି, ସେ ବିଧାୟକ ଆପଣମାନଙ୍କ ପାଖକୁ ଥରେ ଆସିଥିଲେ କି? କମ୍ୟୁନିଷ୍ଟ ପାର୍ଟି ଆପଣମାନଙ୍କ ପାଇଁ ସହିତ ଛିଡା ହେଇଥିଲା। ଆପଣ କେତେ ଭୋଟ ଦେବେ, ଆପଣ କେତେ ଭୋଟ ନ ଦେବେ, ସେଥିରେ ପ୍ରଶ୍ନ ଉଠୁନି। ଆପଣ ଆଜି ଯୋଉ ବିଧାୟକ ମାନଙ୍କୁ ସମର୍ଥନ କରୁଛନ୍ତି, ଆପଣ ଆଜି କେନ୍ଦ୍ର ସରକାର ଥିବା ଶାସନ ପାଇଁ ଯୋଉ ପ୍ରାର୍ଥୀ ହେଇଛନ୍ତି, ସେ ପ୍ରାର୍ଥୀ ମୁଁ ଚ୍ୟାଲେଞ୍ଜ ଦେଇ କହିବି, କୁଜଙ୍ଗ ବଜାରର ଲୋକ ସମସ୍ୟାରେ ଥିଲାବେଳେ କେବେ ହେଲେ ବି ଆସିନାହାନ୍ତି। ମୁଁ ଆଜି ଖୋଲାଖୋଲି କହୁଛି। ଆଉ ଗୋଟିଏ କଥା ଆପଣମାନଙ୍କର ମନେ ପକେଇ ଦଉଛି, ଯେତେବେଳେ ଆଜି ଉଭୟ ପ୍ରାର୍ଥୀମାନେ ବହୁ ଦଳର ପ୍ରାର୍ଥୀ ହେଇଛନ୍ତି, ସେମାନେ ତାଙ୍କ ଇସ୍ତାହାରରେ କହୁଛନ୍ତି ଆମେ ପାରାଦୀପ ପାଇଁ ସୁପର ସ୍ପେଶାଲ ମେଡିକାଲ କରିବୁ। ମୁଁ ମଧ୍ୟ କୁଜଙ୍ଗ ଅଞ୍ଚଳର ଜନସାଧାରଣଙ୍କୁ, କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ମନେ ପକେଇ ଦେବାକୁ ଚାହେଁ, ସୁପର ସ୍ପେଶାଲ ମେଡିକାଲ ପାଇଁ ଆମେ ଆନ୍ଦୋଳନ କରୁଥିଲୁ। କୁଜଙ୍ଗ ଅଞ୍ଚଳର ପାରାଦୀପର ଯୋଉ ଶିଳ୍ପ ହେଇଛି, ସେ ଶିଳ୍ପରୁ ଧୂଳି ଧୂଆଁ ଖାଇ ପ୍ରତି ମୁହୂର୍ତ୍ତରେ ହୃଦରୋଗରେ, ଯକ୍ଷ୍ମା ରୋଗରେ, କିଡନୀ ରୋଗରେ ପୀଡ଼ିତ ହେଉଥିବା ପାରାଦୀପବାସୀଙ୍କ ପାଇଁ ସୁପର ସ୍ପେଶାଲ ମେଡିକାଲଟିଏ ନିହାତି ଦରକାର ବୋଲି କମ୍ୟୁନିଷ୍ଟ ପାର୍ଟିର ଚିନ୍ମୟୀ ସାହାଣୀ ସେ ଆନ୍ଦୋଳନରେ ଥିଲା। ଏବଂ ଯୋଉ ବିଧାୟକଙ୍କ ଆଜି ପ୍ରାର୍ଥୀ ହେଇଛନ୍ତି ବିଜେଡି ଦଳରୁ, ତାଙ୍କ ଶ୍ୱଶୁର ସେତେବେଳେ ଥିଲେ, ସିଏ କହିଲା ଇଏ କି ବାତ ଚଲେଇଛ। ସେତେବେଳେ ଆଜି ସିଏ କହୁଛନ୍ତି ଆମେ ସୁପର ସ୍ପେଶାଲ ମେଡିକାଲ ଟିଏ କରିବୁ, ଯେତେବେଳେ ସେଇ ମେଡିକାଲ ଟିଏ ପାଇଁ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନରେ ନେତୃତ୍ୱରେ ଥିଲା। ଆଜି ସେଇ ପ୍ରାର୍ଥୀମାନେ କହୁଛନ୍ତି ଆମେ ପାନୀୟ ଜଳ ଦେବୁ। ଆପଣମାନେ ଦେଖନ୍ତୁ, ଗଣ୍ଡିପୁର, ମଙ୍ଗରାଜପୁର, କାଳିଆପାଟ, ଗୋପିଆକୁଦ ଗାଁରେ, ଲୁଣୁକୁଆ ଗାଁରେ, ବରେଇ ଗାଁରେ ପିଇବା ପାଣି ନାହିଁ। ସେ ପିଇବା ପାଣି ପାଇଁ ଆଜି ପର୍ଯ୍ୟନ୍ତ ବି ନାଳ ପାଣି ଉପରେ ନିର୍ଭର କରୁଛନ୍ତି। ଇଏ ହଉଛି ପାରାଦୀପ ଅଞ୍ଚଳ ଶାସନ ବ୍ୟବସ୍ଥା। ଆଜି କୁଜଙ୍ଗ ଯୋଉ ହାଟ ହଉଛି, ସେ ହାଟର ରାସ୍ତାର ଓସାର କେତେ, ଗାଡି ରଖିବା ପାଇଁ ଆଜି ପାର୍କିଂର ବ୍ୟବସ୍ଥା ନାହିଁ। ଇଏ ହଉଛି କୁଜଙ୍ଗର ଅବସ୍ଥା। ତେଣୁ ଆଜି ଆମେମାନେ ଏଇ ଅବସ୍ଥା ଦେଇ ଗତି କରୁଥିଲା ବେଳେ ଆମକୁ ବାଛିବା ପାଇଁ ପଡ଼ିବ, ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ଆମକୁ ବିଚାର କରିବା ପାଇଁ ପଡ଼ିବ। କୁଜଙ୍ଗ ଅଞ୍ଚଳ ଏକ ଚାଷୀ ପ୍ରାଧାନ୍ୟ ଅଞ୍ଚଳ, କୁଜଙ୍ଗ ଅଞ୍ଚଳ ଏକ ଚାଷୀ ଅଞ୍ଚଳ। ଆମ ଅଞ୍ଚଳରେ, ଆମ ବ୍ଲକରେ ଶୀତଳ ଭଣ୍ଡାରଟିଏ ନାହିଁ, କିନ୍ତୁ ଆମେ କାନ୍ଦୁଛୁ ମୁଣ୍ଡ ପଡ଼େଇ ଚାଷୀଙ୍କ ପାଇଁ, ଆମ ଆଖିରୁ ଲୁହ ବହୁନି। ତେଣୁ ସେଇ କମ୍ୟୁନିଷ୍ଟ ପାର୍ଟି କୁଜଙ୍ଗ ବ୍ଲକ ଆଗରେ 2 ଦିନ ଧରି ଧାରଣାରେ ବସିଥିଲା ଶୀତଳ ଭଣ୍ଡାରଟିଏ ପାଇଁ। ଜିଲ୍ଲା ନାସି ପଞ୍ଚାୟତରେ, ବାଲିଆ ପଞ୍ଚାୟତରେ ଶୀତଳ ଭଣ୍ଡାର ହେବା ପାଇଁ ପ୍ରଶାସନ ବିଡିଓ ମାନି ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ପୁଣି ଯେତେବେଳେ ନିର୍ବାଚନ ଆସିଛି, ସିଏ କହୁଛନ୍ତି କଣ ନା ଶୀତଳ ଭଣ୍ଡାର ଆମେ କରିବୁ। ତମେ 23 ବର୍ଷ ଭିତରେ କରିପାରିଲ ନାହିଁ, ଆଜି ଯେତେବେଳେ ଆସି କରିଛ, ତାହେଲେ ତମେ ଚ୍ୟାଲେଞ୍ଜ ଦେଇ କହିପାରିବ କି ଜୁନ 5 ତାରିଖ ପରେ ତମେ ଆସି ଗ୍ୟାରେଣ୍ଟି ଦବ ତମେ ଶୀତଳ ଭଣ୍ଡାର ଏଠି କରିବ? ଜୁନ 5 ତାରିଖ ପରେ ତମେ ଗ୍ୟାରେଣ୍ଟି ଦବ ତମେ ସୁପର ସ୍ପେଶାଲ ମେଡିକାଲ କରିବ? ଜୁନ 5 ତାରିଖ ପରେ ତମେ ଗ୍ୟାରେଣ୍ଟି ଦେଇ ଯୋଉ ଜଗନ୍ନାଥଙ୍କୁ ବୁଲାଉଛ, ସେ ଜଗନ୍ନାଥଙ୍କ ଅଭଡ଼ାକୁ ଛୁଇଁକି କହିପାରିବ ପ୍ରତି ଗାଁର ପ୍ରତି ଘରର ପିଲାମାନେ ଆମ ଶିଳ୍ପରେ ନିଯୁକ୍ତି ପାଇବେ, ଗ୍ୟାରେଣ୍ଟି ଦେଇପାରିବ? ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ, କମ୍ୟୁନିଷ୍ଟ ପାର୍ଟି ଲଢ଼େଇରେ ବିଶ୍ୱାସ କରେ, କମ୍ୟୁନିଷ୍ଟ ପାର୍ଟି ବିପ୍ଳବରେ ବିଶ୍ୱାସ କରେ, କମ୍ୟୁନିଷ୍ଟ ପାର୍ଟି ସଂଗ୍ରାମରେ ବିଶ୍ୱାସ କରେ। ଆପଣମାନେ ମତେ ଭୋଟ ଦେବେ କି ନା ମୁଁ ଜାଣିନି, ଆପଣମାନେ ମତେ ନିର୍ଣ୍ଣୟ କରିବେ କି ନା ମୁଁ ଜାଣିନି। ଆପଣମାନଙ୍କୁ ମୁଁ କୋଟି କୋଟି ଟଙ୍କା ଦେଇପାରିବି ନାହିଁ, କାହିଁକି ନା କୌଣସି ଖଣି ଖାଦାନରୁ କମ୍ପାନୀରୁ ମୁଁ ଲୁଟିନି, ଟଙ୍କା ଆଣିନି। କୋଟି କୋଟି ଟଙ୍କା ଭୋଟର ମୂଲ୍ୟ କୋଟି କୋଟି ଟଙ୍କାକୁ ଆପଣମାନଙ୍କୁ 5 ଟଙ୍କାରେ 5 ପଇସାରେ କିଣିପାରିବି। ତେଣୁ କୁଜଙ୍ଗ ଅଞ୍ଚଳର, କୁଜଙ୍ଗ ବଜାରର ସମସ୍ତ ଭୋଟର ଭାଇମାନଙ୍କୁ, ମୋ ମୁରବୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ଠାରୁ ଆଶୀର୍ବାଦ କାମନା କରିବି। ଜୁନ 1 ତାରିଖରେ ଦା ଧାନ କେଣ୍ଡା ଚିହ୍ନରେ ବଟନ ଦେଇ ମତେ ଆଶୀର୍ବାଦ କରିବେ। ଲୋକନାଥ ଚୌଧୁରୀଙ୍କର ଉତ୍ତରଦାୟିତ୍ୱ ଭାବେ ଆପଣମାନେ ନିଶ୍ଚିତ ମତେ ବାଛିବେ ଏବଂ ଲୋକନାଥ ଚୌଧୁରୀ ଆପଣ ଏଇ କୁଜଙ୍ଗ ଅଞ୍ଚଳ ପାଇଁ ଯୋଉ ତ୍ୟାଗ କରିଥିଲେ, ଲୋକନାଥ ଚୌଧୁରୀଙ୍କ ପାର୍ଟି କମ୍ୟୁନିଷ୍ଟ ପାର୍ଟି, ଲଢ଼େଇର ପାର୍ଟି, ସଂଗ୍ରାମର ପାର୍ଟି। ଆପଣମାନେ ଜୁନ 1 ତାରିଖରେ ଦା ଧାନ କେଣ୍ଡା ଚିହ୍ନରେ ବଟନ ଦେଇ ଆପଣମାନେ ମତେ ଆଶୀର୍ବାଦ କରିବେ।
ସେ ମୁରୁଖ ହେବା। ଇ ଯେନ୍ ବ୍ୟବସ୍ଥା କରଛନ୍, ସତେ ମତେ ସେମାନକେ ପଟା କରି ପକେଇଛନ୍। ତାଙ୍କର ଛୁଆ ଖାଲି ଅଫିସର ହେବା, ତାଙ୍କର ଛୁଆ ଚାକିରି ପାଇବା, ତାଙ୍କର ଛୁଆ ନୌକରି ପାଇବା, ଆଉ ସେମାନେ ହିଁ କୋଟିପତିଆ, ସେମାନେ ବିଧାନସଭା ଯିବେ। ଏଇଟା କେତେ ଦୂର ତକ ଠିକ ହେ? ଆଜି ଯେନ୍ ମାନେ ଭୋଟ ଘିନି ଖାଉଛନ୍, ଆପଣ ମାନେ ଦେଖୁନ୍, ଯିଏ ବି ଭୋଟ ଘିନି ଖାଉଛେ ନିଶ୍ଚିତ ଭାବରେ ସେ କେନ୍ସି ପ୍ରକାର କାମ ନାଇଁ କରବା। ସେ ଗୋଟେ ଠକଟେ, ଗୋଟେ ଚୋରଟେ, ଗୋଟେ ବିଜନେସମ୍ୟାନଟେ, ଯିଏ କି ସେ କେବଳ ପଇସା ଫସେଇକିନା ଭୋଟ ଆଦାୟ କରବା ଚାହୁଁଛେ। ଆପଣ ମାନଙ୍କର ବିଚାର ଯେ ଆମର ଯେନ୍ତା କିଛି ଦିନ ଆଗେ 300-400 କୋଟି ଟଙ୍କା ମଦ ବେପାରୀର ଘରନୁ ବାହାରିଲା, ଦେଖିଲେ, ଖବର ପାଇଲେ କାଁ ଗୋଟେ ମଦ ବେପାରୀର ଟ୍ରେଜେରୀ 300-400 କୋଟି ଟଙ୍କା ଥିଲା। ସେ ପଇସା ନୁହେଁ, ସେଟା ଆମର ଛୁଆ ମାନଙ୍କର ଭବିଷ୍ୟତ, ସେଟା ଆମର ଛୁଆ ମାନଙ୍କର ଯେନ୍ ସପନଟେ ଦେଖିଥିଲେ କିଛି କାମ କରବି, ସେ ସପନଟା ସେମାନେ ତିଜୋରି ବନ୍ଦ କରୁଛନ୍। ଆଜ ଯେନ୍ ମଦ ବେପାରୀ ମାନଙ୍କର ଘରନୁ ଶହ ଶହ କୋଟି ଟଙ୍କା ବାହାରୁଛେ, ଆମର ଛୁଆ ପିଲାମାନଙ୍କର ଭବିଷ୍ୟତ ସେଟା ସେମାନେ ତେଜରୀରେ ତାଙ୍କ ତିଜୋରିରେ ବନ୍ଦ କରୁଛନ୍। ଆମେ କେତେ ଦିନ ତକ ଆଜି ଯେନ୍ ମାନେ ଜିତୁଛନ୍ କି ଜିତମୁ କହିକିନା ଆଶା କରୁଛନ୍, ପଇସା ଫେକୁଛନ୍, ସେମାନେ ଯଦି ଜିତିଯିବେ ମଦ ବେପାରୀ ମାନକେ ପଚରେଇ ଯିବେ କାଣା କରମୁ କହିକିନା। ସେମାନେ ଯଦି ଜିତିଯିବେ ଆପଣକେ ନାଇଁ ପଚରା, କୋଇଲା ବେପାରୀକେ ପଚରେଇ ଯିବେ ଆମେ କାଁ କାମ କରମୁ କହିକିନା। ବିଚାର ଆପଣଙ୍କର ଯେ ଆପଣଙ୍କର ଏମଏଲଏ ଆପଣକେ ପଚରାବା କି ଗୋଟେ କୋଇଲା ବେପାରୀ କାମ କରବା, ଗୋଟେ ଆପଣଙ୍କର ସୁବିଧା ଅସୁବିଧାର କଥା ଗାଁକେ ଆସିକିନା ଲାଗବା କି ଗୋଟେ ମଦ ବେପାରୀ କୋଇଲା ବେପାରୀ ନା କଥା ଲାଗବା, ବିଚାର ଆପଣଙ୍କର। ଆମେ ଚାହୁଁଛୁ ନେତା ଯେ କେହି ବି ହଉ, ଭୋଟ ପରେ ଗାଁକେ ଆସୁ, ଗାଁକେ ବସୁ, ବିଧାନସଭା କାଣା ଉଠା ହେବା, ଗରିବ ଲୋକ ଖଟିଖିଆ ମେହନତି ମଣିଷ କେନ୍ ଉପରେ କାମ କରା ହେବା, ସେ ଗାଁକେ ବସିକିନା କଥା ଲାଗୁ। ବହୁତ ନେତା କହୁଛନ୍ ଆମେ ଜିତିଲେ କର୍ମୁ, ଆମେ ସେଟା ନି କହବା। ଆମେ ହାରଲେ କି ଜିତିଲେ ବି ଗାଁଥି ବସିକିନା ଗାଁ ଲାଗି କାମ କର୍ମୁ। ସେମାନେ କାଣା କହୁଛନ୍, ଆମେ କେବଳ ଜିତିଲେ କର୍ମୁ, ଆଉ ଯଦି ଭୋଟଟା ଦେଇଦେଲା ଆଉ ନି ଜିତିଲା, ଆପଣ ମାନଙ୍କର ଭୋଟଟା ବେକାର ହେଇଯିବା। ସେଥିର୍ଲାଗି ସେମାନକେ ନେଇ ଦିଅ। ସେମାନେ ଖାଲି ଜିତିଲେ କରବେ, ହାରି ହୁରା ଯିବେ ହେଲେ ଆଉ ଦେଖା ବି ନି ଦିଅ। ଏଛେନ୍ ତ ଜିତଲା ଲୋକ ଦେଖା ନି ଦିଅ, ହାରବାର କଥା ଛାଡ଼ି ଦଉ। ତ ସେଥିର୍ ଲାଗି ଆପଣ ମାନକେ ବି ପରିବର୍ତ୍ତନ କରବାର ଲାଗି ପଡବା। ଆମକେ ଭୋଟ ଦଉ, ଜିତଲେ କି ହାରଲେ ବି ଆମେ ଆପଣଙ୍କର କାମ କରମୁ। ଯେନ୍ ସମସ୍ୟା ଅଛି ଆମେ ବିନା ଏମଏଲଏ ରେ ବି ସେ ସମସ୍ୟା ସମାଧାନ ଲାଗି ସଂଘର୍ଷ କରମୁ। ଆପଣ ମାନେ ଜାଣିଥିବେ ବାକି ବାହାର ଟକରିଆ ରାସ୍ତାଟା ଆମେ କରମୁ। ଆପଣ ମାନେ ଜାଣିଥିବେ ବେଦାନ୍ତରେ 15 ଲକ୍ଷ ଆଉ ଥରେ ଆମେ ଦିଲାନୁ। ଆପଣ ମାନେ ଜାଣିଥିବେ ଯେନ୍ କଲେଜ ବସ୍ ଛୁଆ ମାନେ ଆପଣଙ୍କର ଯାଉଛନ୍, ସେ କଲେଜ ବସ୍କେ ଆମେ କରିଛୁ। ଆପଣମାନେ ଜାଣିଥିବେ, ଶହ ଶହ ଲୋକକେ ଜଙ୍ଗଲ ଜମିର ପଟ୍ଟା ଆମେ ଦିଲଉଛୁ। ଆପଣମାନେ ଜାଣିଥିବେ, ବିଭିନ୍ନ କମ୍ପାନୀରେ ଆମେ ମାହାଲିଆ ବିନ ପଇସାରେ ଲୋକମାନକେ କାମ ଥି ଲଗାଉଛୁ। ଆପଣମାନେ ଜାଣିଥିବେ ଯେ ଇ ଧାନର ଯେନ୍ ଅଞ୍ଚଳ ବିଭିନ୍ନ ବିକାଶ ଲାଗି ଆମେ ଲଗାତାର ଲଢ଼େଇ କରୁଛୁ। ଜଳସେଚନ ଲାଗି ଆମେ ବହୁତ ଗୁଡ଼ିଏ ସୋଲାର ବୋର ଫ୍ରିରେ କରେଇ ପାରୁଛୁ। ଆମେ ସେ ସବୁ କାମ କରୁଛୁ ବିନା ଏମଏଲଏ ହେଇକିରି। ସେଥିର୍ ଲାଗି ଆପଣଙ୍କର ଯେନ୍ ସମସ୍ୟା ଅଛି, ଯଦି ଭୋଟ ଆପଣ ଦଉଛନ୍, ହାରଲେ କି ଜିତଲେ ବି ଆପଣଙ୍କର ଆମେ କାମ କରମୁ। ଭୋଟ ପରେ ଫିରିଗଲା ଆପଣଙ୍କର ଗାଁକେ ଆସମୁ। ଆଉ ଯେନ୍ ମାନେ ଖାଲି ଜିତଲେ କହୁଛନ୍, କର୍ମୁ କହୁଛନ୍, ଆପଣ ତାକେ ତ ଗ୍ୟାରେଣ୍ଟି ଦେଇନି ପାର ଜିତେଇ ଦେମୁ କହିକିରି। ଆପଣ ଯଦି ଦେଇ ଦେଖିବେ ଭୋଟଟେ, ଯଦି ନି ଜିତଲା ତ ସେଥିର୍ ଲାଗି ଆପଣମାନଙ୍କର ଭୋଟ ଅମୂଲ୍ୟ ଭୋଟ, ଏଟାକେ ବେକାର ନି କରୁନ୍, ଆମକେ ଦଉନ୍। ଆମେ ହାରଲେ ବି ଆପଣଙ୍କର କାମ କରମୁ ଆଉ ଆପଣଙ୍କର କାମକେ ସଫଳ କରିକିନା ଦେଖାମୁ। ସମସ୍ତଙ୍କୁ ଧନ୍ୟବାଦ।